ଦେଖନ୍ତୁ, ଆଜି ନୂଆ ବର୍ଷର ସେକେଣ୍ଡ ଦିନ, ଡିସେମ୍ବର ନା ଜାନୁଆରୀ 2 ତାରିଖ। ବୁବୁ ସକାଳୁ ଉଠିକି ଏଠି ପଖାଳ ଖାଇଲାଣି। ମାନେ ସେଠି ବୋଉ ଇଏ ରହୁଥିଲା କେମିତି ଲୋ ପଞ୍ଜାବର ବିନା ପଖାଳର? ନା, ତାକୁ ସେଗୁଡ଼ା ବି ଖରାପ ଲାଗେନି ନା ଖାଇବା ପାଇଁ?
ନା, ସିଏ ତାଙ୍କର ଆଳୁ ତରକାରୀଟା ମେଡ଼ିକାଲରେ ମିଳେ ନା ଖାଇବା।
ମେଡ଼ିକାଲ ଖାଇବା ଖାଉଥିଲୁ।
ନାଁକୁ କଲେଜ, ଖାଇବା ମେଡ଼ିକାଲରୁ। ଏ କ'ଣ ଉତ୍ତରଟା?
କିଛି କ୍ଷୀରି ବସେଇଛି। କାଲିର କ୍ଷୀରି ଥିଲା, ବଢ଼ା ହେଇଥିଲା ଯେ ଆମର ସାତଗଡ଼ିର, ସେ କ୍ଷୀରି ଟିକେ ଦେଖନ୍ତୁ, ଫ୍ରିଜରେ ଥିଲା, କେମିତି ପୁରା ହେଇଯାଇଛି। ବୋଉ ଖାଇବ କ୍ଷୀରି। ନେ ବୋଉ, ତୁ ଖା। ନା, ତୁ ନି, ଆଈ ଖାଇବ, ଆଈ ଖାଇବ କ୍ଷୀରି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର କାଲି ଦିନଟା ଜମା ଭଲରେ ଗଲାନି। ବର୍ଷର ପ୍ରଥମ ଦିନ ଖରାପ ହେଇଛି ବୋଉ, ମାନେ ବର୍ଷ ସାରା ହେବ ବୋଧେ। ଆଁ? ନା, ଯିବା କଥା ନୁହେଁ, ଦେହ କଥା। ତ ଆଜି ସେକେଣ୍ଡ ଦିନ, ଆଜି ଟିକେ ଭଦ୍ରକ ଯିବାର ଅଛି, ବ୍ୟାଙ୍କରେ କାମ ଅଛି। ଦେଖାଯାଉ କ'ଣ ହେଉଛି। ଆଉ ବୋଉ ତ ଏଠି ପଖାଳ ଖାଉଛି। ବୋଉ ତାର ଏଠି ଲାଉ କାଟୁଛି, ଲାଉ ସନ୍ତୁଳା, ଲାଉ ସନ୍ତୁଳା ହେବ। ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ମୁଁ ଖାଇସାରିଲିଣି ଚା, ଚୁଡ଼ା ମିକ୍ସ ଯେଉଁ ସେଉ, ମୁଁ ଖାଇସାରିଲିଣି। ରେଡ଼ି ହେଇ ଖାଲି ଯିବାର ଅଛି ଟିକେ ଭଦ୍ରକ। ନା ତ ଟିକେ ଭଦ୍ରକ ଯିବାର ଅଛି, ଯେମିତି କହିଲି ବ୍ଲାଉଜ୍ ପିସ୍। ଆଁ, ତିନିଟା ବ୍ଲାଉଜ୍ ପିସ୍ ଆଣିଥିଲି, 4-5 ଦିନ ହେଇଗଲା ଆସିଲିନି। ଦେହ ଖରାପ, ଦେହ ଖରାପରେ ଯାଇପାରୁନି। ତାକୁ ଆଜି ନେଇକି ଯିବି, ଟେଲର ପାଖରେ ଦେବି। ପ୍ଲସ୍ ବ୍ୟାଙ୍କ ଟିକେ ଯିବି, ମୋର ବ୍ୟାଙ୍କରେ କାମ ଅଛି, ଭଦ୍ରକ ଟିକେ ଯିବି। ଆଉ କ'ଣ କାମ ଦେଖାଯାଉ କ'ଣ କ'ଣ ସବୁ ହେଉଛି ଆଜି। ଆଉ ଆଜି ତ ମଙ୍ଗଳବାର ନା, ଆଜି ମଙ୍ଗଳବାର, ସୋମବାର ପୁରା ସାଧା ହେବ ଆଜି। ଶାଗ ତରକାରୀ କରିବ। ମୋର ଆମ ଯେଉଁ ବାଡ଼ିରେ ଶାଗ ଅଛି, ସେ ଶାଗ ଖାଇବାକୁ ଇଚ୍ଛା ହେଉଥିଲା, ତ ବୋଉ କହି ଶାଗ ତରକାରୀ କରିବ। ଡାଲି ହେବ, ଘାଣ୍ଟିଆ କାଲିର ଅଛି। ଆଉ କ'ଣ କରିବ? ଲାଉ ରାଇ, ଲାଉ ରାଇ କରିବ। ଏତିକି ଆଜି ହେବ। ବାଇଗଣ ବଢ଼ି ପୋଡ଼ା ହେଇକି ଛେଚା ହେବ, ଆଉ କିଛି ନୁହଁ। ଆଉ ମାଛ ଭଜା ଅଛି। ମାମାଲି ତ ସାର୍ ମାଛ ନହେଲେ ଖାଇବନି, ସେ ଖାଇବ। ତ ଏଇ ବୋଉ ତାର ସବୁ ରେଡ଼ି କଲାଣି। ମୁଁ ଯାଉଛି ରେଡ଼ି କ'ଣ କରି ଡ୍ରେସ୍ଟା ଚେଞ୍ଜ କରିକି ଆଉ ଡ୍ରେସ୍ ପିନ୍ଧିଦେବି, ବାସ୍ ବାହାରିକି ପଳେଇବି, ଆଉ କିଛି କାମ ନାହିଁ ମୋର। ଆଉ ମ୍ୟାଡ଼ାମ୍ ଏପଟେ ମାମାଲୁ ଆଇରନ୍ଟା ସେଇ ସାଇଡ଼୍ରେ ସେଇଠି ଅଛି, ଦେଖ ସେଇଠି। ତ ଏଇ ଏମିତି ସବୁ ଚାଲିଛି କାମ ସେଇ ସାଇଡ଼୍ରେ ସେଇଠି। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ଅଛି। ମୋ ବୋଉ ଏଠି ଲାଉକୁ କାଟିକି ଖାଲି ଲାଉ ବସିଛି। ଏଥିରେ କ'ଣ କ'ଣ ପକଉଛି ପକା। ଏପଟେ ଡାଲି ବସିଲାଣି, ଭାତ ରୋଷେଇ 11:30, 11:30 ହେଲାଣି ନା। ଆଉ ଏଠି ଚା ବସେଇଛି ବୋଉ, ତାର ପିଇବ। ଆଉ ଏପଟେ ଲାଉ ରାଇ ନା କ'ଣ କୁହନ୍ତି? ହଁ, ତ ଲାଉ କାଟିକି ଏଥିରେ ଲୁଣ ପକେଇଲା, ହଳଦୀ ଆଉ ସୋରିଷ ମସଲା। ହଳଦୀ ପକେଇବ, ଖାଲି ସୋରିଷ ମସଲା ପଡ଼ିବ। ଟିକେ ଗରମ ହେଇଗଲା ପରେ, 5 ମିନିଟ୍ ପରେ ସୋରିଷ ମସଲା ପକେଇବ।
ସିଝିଲେ କାଢ଼ି।
କାଢ଼ିକି ତାପରେ କ'ଣ ପକେଇବି?
ରସୁଣ, ଫୁଟଣ, ତେଜପତ୍ର, ଜିରା ଗୁଣ୍ଡ, ଲଙ୍କା ପକେଇକି କାଢ଼ିବି।
ଆଚ୍ଛା, ଢାଙ୍କି ଦେ। ଚା ହେଇଗଲା। ଦେ କପ୍ଟା ଏଇଠି ଅଛି।
ବୋଇତାଳୁ ଖୁମା ମାର୍ଚ୍ଚରେ ପକେଇବା କହୁଛନ୍ତି।
ହଁ।
ଖୁମା ପକେଇବା।
ଯୋଉଟା ହଁ, ଖଣ୍ଡ ଖଣ୍ଡ ପକେଇଦେବ।
ଖୁମା ସବୁ ଖଣ୍ଡ ଖଣ୍ଡ। ମୁଁ ରାନ୍ଧିବି, ତୁ ରାନ୍ଧିବୁ?
ନା, ମୁଁ ରାନ୍ଧିବି, ତୁ ରାନ୍ଧ।
ରାନ୍ଧିବା।
ଫୁଲ ତୋଳା ହେଉଛି ଆଜି କାଲି ପାଇଁ।
ଏଇଟା ଗୋଟେ, ଏଇଟା ମୋତେ ଦରକାର ଏଇଟା।
ଫୁଲଟା।
ହଁ, ଥାଉ ଥାଉ, କାଲି ଆଣି।
ତ ଫୁଲ ତୋଳା ହେଉଛି, କାଲି ସକାଳୁ ସକାଳୁ 6ଟାରେ ଘରୁ ଯିବାର ଅଛି ବାହାରକୁ, ସେଥିପାଇଁ ଆଜି ରାତିରେ ବହୁତ 4ଟା ବେଳେ ବୋଉ କହିଲା ଯା ଫୁଲ ତୋଳି ଆଣିବୁ। ମେଘ ଫେଘ ଉଠେଇଛି, ନହେଲେ ସନ୍ଧ୍ୟା ହେଇନି ଏବେ। କଢ଼ ଥାଉ ଭାଇ, ଉପରେ ବଡ଼ ହାତ ପାଇବନି।
ଭାଇରେ ପାଇବନି, କାରରେ ପାଇବନି।
ଏତିକି ଥାଉ, ଯାହା ଫୁଲ ଫୁଟିବ ଫୁଟିବ। ଏଇଗୁଡ଼ା ନେବି ନା ନାହିଁ ମୁଁ ଜାଣିପାରୁନି। ନା, ଇଏ ଫୁଲ ଫୁଟିବ, ଏଇଟା ଛୋଟ କଢ଼, ଏଇଟା କାଲି ପହରଦିନ ଫୁଟିବ।
ଚାଲ।
ଦେଖେ ଆଉ ଟିକେ କଢ଼ ହେଇଯିବ, କିନ୍ତୁ ଆଜି କାଲି ଫୁଟିଲା ଭଳିଆ କଢ଼ ହେଇନି। ଆଜି ଗେଣ୍ଡୁ ଫୁଲ ଦୁଇଟା ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଜି ଆଉ ଦିନରେ କିଛି ବି ବ୍ଲଗ୍ ବନେଇ ପାରିଲିନି। ମୁଁ ଭଦ୍ରକ ପଳେଇଥିଲି, ଯେମିତି କହୁଥିଲି ଯିବି ବୋଲିକା ବ୍ୟାଙ୍କ କାମରେ ଯାଇଥିଲି କିଛି, କିନ୍ତୁ କିଛି ବ୍ୟାଙ୍କ କାମ ହେଲାନି। ବୁଝାବୁଝି କରିକି ପଳେଇ ଆସିଲି। ଦେଖାଯାଉ କେବେ କ'ଣ ହେଉଛି, ଏଠି ନହେଲେ ଦିଲ୍ଲୀ ଗଲେ ହେବ। ତ ଏଇ ଆସିଲା ପରେ ବୋଉ ଆଜି ଭଲ ରେସିପି ଦୁଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଥିଲି। ବୋଉର ଲାଉ ରାଇ ଯାହା ଅଳ୍ପ ଟିକେ ଦେଖେଇଥିଲି, ତାପରେ ତ ମୁଁ ପଳେଇଲି ସାଙ୍ଗେ ସାଙ୍ଗେ। ସାନ ବାପାଙ୍କ ପୁଅ ଯାଇ ଆସିଲା, ଆସିଲା ପରେ ପଳେଇଲି। ଆଉ କରିଥିଲା କ'ଣ କହିଲି, ଲାଉ ରାଇ ଆଉ ଶାଗ ତରକାରୀ କରିଥିଲା, ଯେଉଁଟାକି ଦେଖେଇଥାନ୍ତି, କାହିଁକିନା ବହୁତ ଜଣ ବୋଉର ରେସିପି ମାଗୁଛନ୍ତି ସେଥିପାଇଁ। କିନ୍ତୁ ହେଇପାରିଲାନି, ପଳେଇଲି। ଆସିଲା ବେଳକୁ ବୋଉ ସବୁ ରୋଷେଇ କରିସାରିଛି। ଆସିକି ଜଷ୍ଟ ଭୋକ ଜୋର ବି ଲାଗିଥିଲା, ସକାଳୁ କିଛି ଖାଇନଥିଲି, ଖାଇକି ଶୋଇପଡ଼ିଲି। ନା ଶୋଇପଡ଼ିଲି କହୁଛି, ଖାଇକି ଆଜି ମୋର ଇମ୍ପୋର୍ଟାଣ୍ଟ ଭିଡ଼ିଓ କେତେଟା ଥିଲା, ତାକୁ ବନେଇଲି, ଦେଲି, ସବୁ କଲି। ତାପରେ ମୁଁ ହେଉଛି ତାପରେ ଘର ଝାଡ଼ୁ ଫାଡ଼ୁ କଲି ଯେମିତି ଏଜ୍ ୟୁଜୁଆଲ୍। କରିସାରିଲା ପରେ କାଲି ସକାଳୁ ଆକ୍ଚୁଆଲି ଆମର କଟକ ଯିବାର ଅଛି। କ'ଣ କାମ ମୁଁ କହୁନି, କିନ୍ତୁ କଟକ ଯିବାର, ସେଥିପାଇଁ ବୋଉ କହିଲା ସନ୍ଧ୍ୟାବେଳେ ଫୁଲ 4ଟା ବେଳେ ତୋଳି ଆଣେ, କାହିଁକିନା କାଲି ସକାଳୁ ଆମେ 6ଟାରେ ଘରୁ ବାହାରୁ, ଯେହେତୁ ରାତି ଥିବ, 4ଟାରେ ଉଠିବାକୁ ପଡ଼ିବ, ଆଉ ଫୁଲ ଫୁଲ ଦେଖାହେବନି କିଛି। ତ ଫୁଲ ଫୁଲ ଦେଖିଲେ ଆପଣମାନେ ତୋଳିକି ଆଣିକି ରଖିଦେଲି। ରଖିସାରିଲା ପରେ ଏବେ ଆସିଛି କପଡ଼ା ପତ୍ର ଆଇରନ୍ କରିବି କାଲି ସକାଳୁ ଯେଉଁଟା ପିନ୍ଧିକି ଯିବା ପାଇଁ ଡ୍ରେସ୍। ବୁବୁ ମାମାର ଜିନ୍ସ ଆଉ ସ୍ୱେଟ୍ ସାର୍ଟ ଅଛି, ସେମାନେ ପିନ୍ଧିକି ପଳେଇବେ, ତାଙ୍କର କିଛି ଦରକାର ନାହିଁ। କେବଳ ମୋ ଡ୍ରେସ୍ଟା ଆଇରନ୍ ହେବ। ବାପାଙ୍କର ବି ଆଇରନ୍ କରିସାରିଛି, କାଲି ବାପା କରିଦେଇଥିଲେ, ମୁଁ ଗୋଟେ କରିଥିଲି, ସେ ଗୋଟେ କରିଦେଇଥିଲେ। ବାକି ବହୁତ ଶାଢ଼ୀ ହେବ ତା ମୋରି ଡ୍ରେସ୍ ଖାଲି ଆଇରନ୍ ହେବ। ବୁବୁ କହୁଥିଲି କରିଦେ। ବାକି ବହୁତ ସାରା କପଡ଼ା ପତ୍ର ତାକୁ ଫୋଲ୍ଡ କଲି। ଆଉ ବୁବୁ ଯାଇଛି ଆକ୍ଚୁଆଲି ମାର୍କେଟ ଚରମ୍ପା ଯାଇଛି। ସେ ଆସିଲା ଦିନଠାରୁ କହୁଛି ରୋଲ୍ ଖାଇବ, ରୋଲ୍ ଖାଇବ, କିନ୍ତୁ ହେଇପାରୁନଥିଲା। ମୋର ଭାରି ଇଚ୍ଛା ଏଠିକା ରୋଲ୍ ଖାଇବା ପାଇଁ, କିନ୍ତୁ ଆଜି ସୋମବାର ଯେହେତୁ ମୁଁ ଖାଇପାରିବିନି। ସେ ତାଙ୍କ ତିନି ଜଣଙ୍କର, ସାନବାପାଙ୍କ ପୁଅର ଗୋଟେ, ବୁବୁର ଗୋଟେ, ମାମାଲି ଗୋଟେ, ସେ ଆଣି ତିନି ଜଣ ଖାଇବେ। ମୁଁ କହିଛି ମୋ ପାଇଁ ସ୍ପେଶାଲ୍ ଚାଟ୍ ଆଣିବୁ, କାହିଁକିନା ଆସିଲା ଦିନଠାରୁ ମୁଁ ଚାଟ୍ ଖାଇନି। ଆଉ ଏଠିକା ଓଡ଼ିଶାରେ ହିଁ ଚାଟ୍ ଭଲ ମିଳେ, ଦିଲ୍ଲୀରେ ତ ଚାଟ୍ ମିଳେନି, ସେଥିପାଇଁ ଚାଟ୍ ମୁଁ ଅର୍ଡ଼ର ମଗେଇଛି। ବାକି ହେଉଛି ଗୁପଚୁପ୍ ମୋତେ ଏଠିକାର ଭଲ ଲାଗେନି, ମୋତେ ଦିଲ୍ଲୀରେ ଗୁପଚୁପ୍ ଭଲ ଲାଗେ, ସେଥିପାଇଁ ଗୁପଚୁପ୍ ମଗେଇନି, କେବଳ ଚାଟ୍ ମଗେଇଛି। ଆଣିଲେ ମୁଁ ଖାଇବି। ତା ପୂର୍ବରୁ କାମ ଟିକେ ଅଛି, ସେ ଆଇରନ୍ ଯାଉଛି, ଆଇରନ୍ ଫାଇରନ୍ କରିଦେବି ଟିକେ, ନହେଲେ ବୁବୁ ଆସିଲେ କହିବି ତାକୁ କରିଦେବ। ମୋତେ ଆଇରନ୍ ଦେବା ଭାରି କଷ୍ଟ, କିନ୍ତୁ ମୋର ସବୁ କଟନ୍ ଡ୍ରେସ୍ ଯେହେତୁ ଆଇରନ୍ କରିବାକୁ ପଡ଼ିବ। ଏଇଟା ତ ଗୋଟେ ନୂଆଟା ଆଣିଥିଲି, ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେଇଟା ହିଁ ପିନ୍ଧି ଦେଇଥିଲି। ଆଉ ଏଇ ଆଜି ଭଦ୍ରକ ଯାଇଥିଲି, କିନ୍ତୁ କିଛି ସୁଟ୍ କରିନି, ଇଚ୍ଛା ହେଲାନି, କିନ୍ତୁ ମାନେ ଇମ୍ପୋର୍ଟାଣ୍ଟ କାମରେ ଯାଇଥିଲି, ସେଥିପାଇଁ କିଛି ସୁଟ୍ ହେଲାନି, ଇଚ୍ଛା ହେଲାନି। ଆଉ ଏଇ ଡ୍ରେସ୍ଟା ପିନ୍ଧିକି ଯିବି। ଏଇଟା ଯେଉଁ କଟନ୍ ଡ୍ରେସ୍ଟା ଆପଣମାନେ ଦେଖିଥିବେ, ୟାର ବହୁତ ଜଣ ଲିଙ୍କ୍ ମାଗୁଛନ୍ତି, କିନ୍ତୁ ମୁଁ ବହୁତ ପୁରୁଣା, ମାନେ ହେଇଗଲାଣି 5-6 ମାସ କିଣିଥିଲି, ଥରେ ଦୁଇ ଥର ପିନ୍ଧିଛି, କିନ୍ତୁ ଲିଙ୍କ୍ ମୋତେ ମିଳୁନି। ତ ଏଇଟା ହିଁ ପିନ୍ଧିଛି। ବୁବୁ କହିବେ ଆଇରନ୍ କରିବ। ବାସ୍ ଏଇ ଏମିତି ସବୁ ଚାଲିଛି। ଆଉ ନୂଆ ବର୍ଷଟା ତ ମୁଁ ଯେମିତି କହିଲି, କାଲି ମୋ ଦେହ ଖରାପ, ଖରାପରେ ହିଁ ଦିନଟା ଯାଇଛି। ତ ଏଇ ଚାଲନ୍ତୁ, ବୁବୁ ଆସୁ, ତାର ମମି ଖାଇବା ପିଇବା ସରିଲା ପରେ ଚାଟ୍ ଫାଟ୍ କ'ଣ ଆଣୁଛି ଆଣୁ, ଆଇରନ୍ ଦେଇକି ଜଲ୍ଦି ରୁଟି ଫୁଟି କରିକି ଆଜି ଖାଇକି ଶୋଇପଡ଼ିବୁ, କାହିଁକିନା ଜଲ୍ଦି 9ଟା 10ଟାରେ ଶୋଇ ସକାଳୁ କାଲି 4ଟା ବେଳକୁ ଉଠିବାକୁ ପଡ଼ିବ। ମୋତେ ବି ଥକା ଥକା ଲାଗୁଛି, ଦେହ କାଲି ବହୁତ ଖରାପ ଥିଲା, ଆଉ ଆଜି ଟିକିଏ ଭଲ ଯେହେତୁ ଚାଲିଛି। ତ ଚାଲନ୍ତୁ, ଆଉ ସନ୍ଧ୍ୟା ହେବ, ଏବେ ହେଇନି, ସନ୍ଧ୍ୟା ଦେବ ବୋଉ। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଯାଇଥିଲେ ସାର୍ ଆଜି ଚରମ୍ପା ରୁଲର ନେଇବାକୁ। ରୁଲର ନେ ଚିକେନ୍ ରୋଲ୍, ଚିକେନ୍ ରୋଲ୍ ନା କି ରୋଲ୍? ହଁ, ଦେଖିବା, ରଖିଲଟି କ'ଣ ତା ଭିତରେ ଅଛି। ଆରେ ମାମୁର ରଖିଦେ। ଚିକେନ୍ ଅଣ୍ଡା ମିକ୍ସ ରୋଲ୍। ହଁ, ଭିତରେ ଚିକେନ୍ ଅଛି।
ଦିଲ୍ଲୀରେ ବହୁତ ମହଙ୍ଗା ମିଳେ, 80।
ଏ ଦେଖନ୍ତୁ ରୋଲ୍, ଏଠିକାର ଚିକେନ୍ ଅଣ୍ଡା ମିକ୍ସ ରୋଲ୍, ଡବଲ୍ ଅଣ୍ଡା କି? ଡବଲ୍ ଅଣ୍ଡା ଚିକେନ୍ ରୋଲ୍ 40 ଟଙ୍କା। ଦିଲ୍ଲୀରେ କେତେ ଟଙ୍କା? 80 ଟଙ୍କା। ଦେଖନ୍ତୁ ଚିକେନ୍ ରୋଲ୍। ଆଜି ସୋମବାର ମୁଁ ଖାଇବିନି ବୋଲି ଆଗ ଥରେ ସେମିତି ଆସିଥିଲୁ, କେଉଁ ଗୋଟେ ବାରରେ ମୁଁ ଖାଇପାରିଲିନି, କାହିଁକିନା ସବୁବେଳେ ଆଣିବ ମଙ୍ଗଳବାର, ଗୁରୁବାର, ଶନିବାର, ମୁଁ ଖାଇପାରିବିନି। ତ ଆଜି ସୋମବାର ଆଣିଛନ୍ତି, ମୁଁ ଖାଇପାରିଲି। ଦେଖିବା ମୋର କେଉଁଥରେ ଭାଗରେ ପଡ଼ୁଛି। ମୁଁ ଖାଇପାରୁନି। ଆଗ ଥର ଆଣିଥିଲେ, କେତେ ଥର ଆଣିଲେ ମୁଁ ଖାଇନି।
କ'ଣ?
ରୋଲ୍। ଏଥର ବି ଯେତେବେଳେ ଆଣିଲା ମୁଁ ଖାଇପାରିଲି।
ଏଇ ତିନିଟା ଆଣୁଛି।
ସେ ବୁଲବୁଲ ଆମର ନା ସୋମବାର ବା ଆଜି ତିନିଟା ଆଣିଲେ କ'ଣ ହେଲା? ଚିକେନ୍ ଅଣ୍ଡା ପଡ଼ୁଛି ବା।
ଇଏ ଯେଉଁ ଥାଳିଆରେ ଖାଇଛି ସେଇଟା ଦେଇବି, ଏଠି ଆମିଷ କରିବିନି ନେନି ମୋତେ।
କିନ୍ତୁ ମୋ ପାଇଁ ଗୋଟେ ଭଲ ଜିନିଷ ଆସିଛି, କିନ୍ତୁ ଦେଖୁଛି ଆସିଛି ମୋ ପାଇଁ। ଆଇଁଷ ହାତ ମାନା ତୁ। ହଁ, ସିପ ସିଏ ଦେ ଖଣ୍ଡେ ଟିକେ। ହଁ, ଟିକେ ଦେ ଛିଣ୍ଡେଇକି। ତୁ ମାମାଲ ଦେ ଖଣ୍ଡେ, ତୁ ପୁରା ଖାଇପାରିବୁନି। ହଁ, ଟିକେ ଟିକେ ତୁ ଟିକେ, ସେ ଟିକେ ଦିଅ ଟିପୁ ପାଇଁ। ସେ ଗୁଡ଼ା ଏଗୁଡ଼ା ଖାଇବ ନା, ଭେଜ୍ ଜିନିଷ ଗୁଡ଼ା। ସେଇଟା ଦେ ଟିକେ। ଅଜାଙ୍କୁ ପଚାରିନି, ଯଦି ଖାଇବ ସେ କହିବ, ତାହେଲେ ତୁ ଦେଇଦେବୁ। ପଚାରିବା ଅଜାଙ୍କୁ।
ଇଏ ହେଉଛି ମୋର ଚାଟ୍। ମୁଁ ମିକ୍ସ କରିକି ଦେଖେଇବି ଚାଟ୍, ତାଟିଆରେ ଗୋଳେଇକି ଦେଖିବି। ମୋ ଫେଭରାଇଟ୍, ବହୁତ ଫେଭରାଇଟ୍ ଚାଟ୍ ଆଉ ଓଡ଼ିଶା ଚାଟ୍ ସ୍ପେଶିଆଲ। ଶୁଖିଲା ହେଇ କାଢ଼ିଛୁ ହେଉ ନେଇ ଦେ ଅଜାଙ୍କୁ ଦେ, ଖଣ୍ଡ ଖଣ୍ଡ ପକେଇ ଦେବ। କ'ଣ ଠିକ୍ ଅଛି? I କହିଛି ଗୋଳାଏ ଚାଟ୍ ମସ୍ତ ଖାଇବା। ଏଇ ଆକ୍ଚୁଆଲି କାଲି ନ୍ୟୁ ଇୟର୍ ଗଲା, କାଲି ଆଣିବାର ଥିଲା, କିନ୍ତୁ କାଲି ମୋ ଦେହ ବହୁତ ଖରାପ ହେଇଗଲା, ସେଥିପାଇଁ ଆଉ ଗଲାନି ବୋଉ ମାର୍କେଟ। ବହୁତ ବର୍ଷା ବି ନ ଯାଇଥାନ୍ତାନି, ମୋ ଦେହ ଖରାପ ହେଇଗଲା ବହୁତ, ସେଥିପାଇଁ।
ବର୍ଷା ଆସିଲା ଏଇଥିପାଇଁ।
ହଁ, ସେଇଠି ନେଇଥିଲି ତ, ଛାଡ଼ିଥିଲି, ସେ ରଖିଦେଇଛି। ହୁଁ ହୁଁ ଦେଖନ୍ତୁ। ସ୍ପେଶାଲ ଚାଟ୍। ଆଁ ନା, ଚାଟ୍ ଖାଇବି ତୁ? ଚାଲ ବୁବୁ, ଚାଟ୍। ହୁଁ ହୁଁ।
50 ଟଙ୍କା ଯିବା।
ଖା, ତୁ ଅଲଗା ଖା, ମୋର ଅଲଗା।
ମୁଁ ତାଟିରେ ଦେବି।
ଟିପୁକୁ ଦେଇଆ।
ଏତେ ଭଲ ପାଉଛ କୁକୁର ଗୋଟେ ପୁଣି।
ଆଜି ଯାଇଥିଲୁ ଚରମ୍ପା, ଦହିବରା, ଆଳୁଦମ, ଗୁପଚୁପ୍ ସବୁ ମିଳିଥିଲା, କିନ୍ତୁ ଇଚ୍ଛା ହେଲାନି। ଏଠିକାର ମୋତେ ଗୁପଚୁପ୍ ଭଲ ଲାଗେନି। ଦିଲ୍ଲୀରେ ଯେଉଁ
ଦିଲ୍ଲୀରେ?
ଦିଲ୍ଲୀରେ ଯେଉଁ ଗୁପଚୁପ୍, ସୁଜି ଗୁପଚୁପ୍ ହୁଏ, ସେଇଟା ବହୁତ ଭଲ ଲାଗେ, ବହୁତ ବେଷ୍ଟ। ମିଠା ଖଟା ପାଣି ମିଶେଇକି ଦିଅନ୍ତି। ଏଠି ଖାଲି ଖଟା ପାଣି, ମିଠା ପାଣି ମୁଁ ଖାଏନି ଏଠି ଗୁପଚୁପ୍ ବହୁତ ଦିନ ହେଲା।
ଏଇଟା ପକାଇ ଦେଉଛି।
ମୁଁ ଖାଇଦିଏ ତ, କିନ୍ତୁ ଚାଟ୍ଟା ମୋର ପସନ୍ଦ। ଟେଷ୍ଟି। ଆଉ ଟିକେ ମଗୁଛୁ ନେଇ, ମୁଁ ଖାଇବିନି ଏତେ।
କେମିତି?
ହୁଁ।
ଥାଉ ତ, ଧରି ଧରି ଧରି, ତୁମ ଖାଇବ।
ନାଇଁ, ମୋତେ ଖାଇବ। ମୁଁ ବି ଏଠି ପ୍ଲେଟ୍ରେ ଚାଟ୍ ବନେଇଲା। ଆକ୍ଚୁଆଲି ପ୍ଲେଟ୍ରେ ବନେଇନଥିଲା। ହଁ, କ'ଣ ସେ?
କ'ଣ ଟିପୁ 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 ଟିପୁ।
ଟିପୁ ଟିପୁ ହଉଛି, କୁକୁର ହଉଛ।
ଆଉ ଟିକେ ଦିଆ ତାକୁ।
ସ୍ପେଶାଲ ଚାଟ୍ ଗୋଳେଇ ଖା।
ପକଉଛ ବାରମ୍ବାର ହେଇଗଲା।
ବଡ଼ ଦୁଃଖର କଥା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। କାଲି ନୂଆ ବର୍ଷ ଗଲା। ନୂଆ ବର୍ଷରେ ମୁଁ କାଲି ବେଶୀ କିଛି ସୁଟ୍ କରିନି। ବୁବୁ କିଛି ସୁଟ୍ କରିଥିଲା, ମାମାଲି କିଛି ସୁଟ୍ କରିଥିଲା, କାହିଁକିନା ମୋ ଦେହ ଜମା ଭଲ ନଥିଲା। ଆମର ବଢ଼ା ବଢ଼ି ବି ହେଇଥିଲା, ସାତ ବଢ଼ି, ଯେଉଁ ଶାମ୍ବ ଦଶମୀରେ ବଢ଼ା ବଢ଼ି ହୁଏ, ସମସ୍ତଙ୍କ ପାଇଁ ହେଇଥିଲା। ବୋଉ ବାଢ଼ିଥିଲା ସମସ୍ତଙ୍କର। ମୋର ଭାଇରେ ତ ବଢ଼ାଯାଏ, ଟଟୁଲୁ, ମାମାଲୁ, ବୁବୁ ସମସ୍ତଙ୍କର। ସେ ସବୁ ବର୍ଷ ବାଢ଼େ, ଏ ବର୍ଷ ବି ବାଢ଼ିଥିଲା। ଆଉ ଆମର ପୋଖରୀରେ ବଡ଼ ଭାକୁର ମାଛ ଗୋଟେ ଧରା ହେଇଥିଲା। ହେଉଛି ସେଟା ହେଉଛି ଆମ ପୋଖରୀ ମାଛ, ବହୁତ ବଡ଼ ଭାକୁର, 2 କେଜି ଭଳିଆ ଗୋଟେ ଭାକୁର ଧରା ହେଇଥିଲା। ତାକୁ ରୋଷେଇ କରିଥିଲି। ଥଣ୍ଡା ତ ହେଇଥିଲା, କିନ୍ତୁ ଦୁଇ ଆଡ଼େ ଏପଟେ ଘାଣ୍ଟିଆ ହେଲା, ସେପଟେ ମାଛ ରନ୍ଧା ହେଲା। ସେଥିପାଇଁ ମୁଁ ମାଛ କରିଦେଲି, କଷ୍ଟମଷ୍ଟକୁ କରିଦେଲି। ବୋଉ ତାର ଏପଟେ ଦୁଇପଟେ, ନହେଲେ ସେ ହଇରାଣ ହେବ। ମୁଁ କହିଲି, ମୁଁ ଗୋଟେ ଜାଗାରେ ନନଭେଜ୍ କରୁଛି, ତୁ ତାର ଏପଟେ ଇଏ ବନା। ଆଉ ତ ମୁଁ ମୋର ଏଠି କ'ଣ କରିଥିଲି, ବନେଇଥିଲି। ସେ ଭିଡ଼ିଓ ଥିଲା ମୋର କେତେ 15-16 ମିନିଟ୍ର ଭିଡ଼ିଓ ଥିଲା। ଆଜି ମୁଁ ତାକୁ ବାଇ ମିଷ୍ଟେକ୍ ମୁଁ ହିଁ ତାକୁ ଡିଲିଟ୍ କରିଦେଇଛି। ଭଲ ଭିଡ଼ିଓ କାଲି ଗୋଟେ ବନେଇଥିଲି ନୂଆ ବର୍ଷରେ। ଆଉ ବଢ଼ା ବଢ଼ି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ମୋ ବ୍ଲଗ୍ରେ ଦେଖିଥାନ୍ତେ, ଆହୁରି ଭଲ ମନ୍ଦ ପୋଖରୀ ମାଛ ବି ଦେଖିଥାନ୍ତେ, ବହୁତ କିଛି। କିନ୍ତୁ ମିଷ୍ଟେକ୍ ସେଇଟା ମୁଁ ଏବେ ଏଡ଼ିଟିଂ କରୁଥିଲି, ଜଷ୍ଟ ଏଡ଼ିଟିଂ କରୁଥିଲି, ସୁଟ୍ କରିଥିଲି ବହୁତ କଷ୍ଟରେ, କାରଣ ଦେହ ବହୁତ ଖରାପ ଥିଲା। ତାପରେ ବି ମୁଁ ସୁଟ୍ କରିଥିଲି। କିନ୍ତୁ ଦୁଃଖର କଥା, ମୁଁ ନିଜେ ହିଁ ତାକୁ ପରମାନେଣ୍ଟ ଡିଲିଟ୍ ମାରିଦେଲି, ମାନେ ବାଇ ମିଷ୍ଟେକ୍ ମାରିଦେଇଛି। ଅଲଗା ଡିଲିଟ୍ କରୁ କରୁ ଏଇଟା ହିଁ ତା ସହିତ ଆଡ଼୍ ହେଇଗଲା, ଆଡ଼୍ ହେଇକି ଡିଲିଟ୍ ହିଁ ହେଇଗଲା ପୁରା। ତ ନୂଆ ବର୍ଷର ଏ ବର୍ଷର ବ୍ଲଗ୍ ମୋ ପାଖରେ ନାହିଁ। ଆଉ କ'ଣ କରିବି, କିଛି ଅପସନ୍ ନାହିଁ ମୋ ପାଖରେ। ପରମାନେଣ୍ଟ ଡିଲିଟ୍ ବହୁତ ସାରା ଖୋଜାଖୋଜି କଲୁ, କିନ୍ତୁ ମିଳିଲାନି। ଛାଡ଼ନ୍ତୁ, ଯେଉଁଟା ନ ହେବାର ଥିବ ହେବନି। ମେ ବି ଏଇଟା ମୋର ଆପଣମାନଙ୍କୁ ଦେଖିବାର ନଥିଲା, ସେଥିପାଇଁ ସେ ଡିଲିଟ୍ ହେଇଗଲା। ଆଉ ମୋ ମନଟା ଦୁଃଖ, ଯାହା ବି ହଉ ଛାଡ଼ନ୍ତୁ।
ଆଉ ତ ଚାଲନ୍ତୁ, ମୁଁ ଯାଇ କୁଆଡ଼େ ବାପା ଆଇଲେଣି। ତ ଚାଲନ୍ତୁ, ମୁଁ ଯାଉଛି ରୁଟି ଫୁଟି କରେ। ରାତି ଏବେ 9ଟା ହେଇଗଲାଣି। ତ ଆଜି 2 ତାରିଖ, 9ଟା ହେଲାଣି। ତ ଆମର କାଲି ଜଲ୍ଦି ବାହାରି ଅଛି, ସେଥିପାଇଁ ଫଟାଫଟ ମୁଁ ଏଠି ରୁଟି କରିଦିଏ। ତାପରେ ପୁଣି କଥା ହେବା କାଲି ଆମେ। ତ ରହିଲି, ବାଏ ବାଏ ଆଜି ପାଇଁ। ତ ଚାଟ୍ ଫାଟ୍ ଖିଆ ସରିଲା, ଦେଖିଲେ ଆପଣମାନେ ଚାଟ୍ ଆଉ ଇଏ କ'ଣ ସେଇଟା ମାମା, ରୋଲ୍ ବୁବୁ ଆଣିଥିଲା, ସେମାନେ ଖାଇଲେ। ମୋର ଚାଟ୍ ଖାଇଲି। ପୁଣି ସାନବାପାଙ୍କ ପୁଅ ଆସିଲା, ମୋମୋଜ ନେଇକି ଆସିଲା। ଆକ୍ଚୁଆଲି ଏଠି ସେଠି 12ଟା ମୋମୋଜକୁ 60 ଟଙ୍କା ମାମା, ହଁ 60 ଟଙ୍କା ନନ୍ଭେଜ୍ ଚିକେନ୍ ମୋମୋଜଟା। ଏଠି ହେଉଛି ନେଲାକଣ୍ଡା, ସେ 12ଟାକୁ କେତେ 100 ଟଙ୍କା ନେଲା। ମୁଁ କହିଲି ଆଉ ଦରକାର ନାହିଁ ମୋମୋଜ ଖାଇବା, ବରଂ ରୋଲ୍ ଖାଅ, କାହିଁକିନା ରୋଲ୍ଟା ଏଠି ଶସ୍ତା ପଡ଼ୁଛି। ସେଠି 120 ଟଙ୍କାରେ ଗୋଟେ, ଏଠି 40 ଟଙ୍କାରେ ଗୋଟେ, ତିନିଟା ଖାଇ ହେବ 120 ଟଙ୍କାର। ତ ସେଥିପାଇଁ ବାକି ହେଉଛି କାଲି ଆମେ ସକାଳୁ ସକାଳୁ କଟକ ଯାଉଛୁ। ତ ମୁଁ ଡ୍ରେସ୍ ଫ୍ରେସ୍ ବୁବୁ ଏଠି ସାଙ୍ଗେ ସାଙ୍ଗେ ଆଇରନ୍ କରିଦେଇଛି ମୋର। ଏମାନଙ୍କର ତ ଜିନ୍ସ ସ୍ୱେଟ୍ ସାର୍ଟ ପିନ୍ଧିବ, ଯେମିତି କହିଥିଲି। ମୋର ବୁବୁ ଆଇରନ୍ କଲା। ତ ଏବେ ଯାଉଛି ରୁଟି କରିବି, ଅଟା ଚକଟି ଦେଇ ସାରିଛି। ରୁଟି କରିବି, ରୁଟି କ୍ଷୀର ଗରମ ହେବ, ଏତିକି ହେବ ଆଜି ତା ବାପା ବୋଉଙ୍କ ପାଇଁ। ଆଉ ଏମାନେ ଦୁଇ ଜଣ ଖାଇବେନି, କାହିଁକିନା ରୋଲ୍ ଖାଇଛନ୍ତି ଆଉ ହେଉଛି ଇଏ ଖାଇଲେ କ'ଣ କହିଲେ ମୋମୋଜ, ଚକୋଲେଟ୍, ବହୁତ ସାରା ଜିନିଷ ସଞ୍ଜବେଳୁ ଖାଇସାରିଲୁଣି ନା ନାଇଁ? ହଁ, ସବୁ ଖାଇସାରିଲାଣି। ତ ସେମାନେ ଆଉ କିଛି ଖାଇବେନି। ଆଉ ମୋତେ ବି ଇଚ୍ଛା ହେଉନି, ମୁଁ ଯେଉଁ ଚାଟ୍ ଖାଇଥିଲି ମୋତେ ବି ଇଚ୍ଛା ହେଉନି। ଯଦି ହେବ ଗୋଟେ ରୁଟି ଖାଇବି, ନହେଲେ କିଛି ଖାଇବିନି। ତ ଜଲ୍ଦି ଖାଇକି ଶୋଇବାର ଅଛି, ଶୋଇଲେ ସକାଳୁ ଉଠିକି ପୁଣି ଯିବୁ। ତ ଚାଲନ୍ତୁ, ମୁଁ ଯାଉଛି ଫଟାଫଟ ରୁଟି କରିଦିଏ, ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।